7 ମାସ ସମୟ ଦିଅ। ଏ 6-7 ମାସ ସମୟ ଭିତରେ ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି।
ହଉ, ଠିକ ଅଛି। ଶୁଣ, 6 ମାସ ସମୟ ଦେଲି, ବୁଝିଲ? ଏ 6 ମାସ ଭିତରେ ଯଦି ମୋ ଟଙ୍କା ଗଣ୍ଡାକ ନ ଦିଅ, ତାହେଲେ ଦେଖିବ ମୋ ଚମତ୍କାରିତା। ଅଖା ଧୋଉଥିବ, ଗୁଣ ଗାଉଥିବ, ବୁଝିଲ?
ତମେ ଏ କଣ କଲ ଦାଦା? ଏ 6 ମାସ ଭିତରେ 50,000 ଟଙ୍କା କୋଉଠୁ ଆଣିବ? ଆଉ କିଏ ବା ଦବ ତମକୁ ଏତେ ଟଙ୍କା?
ଭଗବାନ, ତାଙ୍କରି ଉପରେ ବିଶ୍ୱାସ ରଖିଲେ ଏ ଟଙ୍କା ତ ସାମାନ୍ୟ, କେତେ ବଡ ସମସ୍ୟାର ସମାଧାନ ହେଇଯିବ। ତୁ ତାଙ୍କରି ଉପରେ ବିଶ୍ୱାସ ରଖ, ଦେଖିବୁ ମତେ ଟଙ୍କା ନିଶ୍ଚୟ ମିଳିବ, ନିଶ୍ଚୟ।
ଶଳା, କି କଥା କହିଲ! ଏ ମୁଁ ତ ମୁଁ ମୋ 14 ପୁରୁଷରେ ବି ଏଭଳି କଥା କେହି ଶୁଣିନଥିବେ। ଏ କହିଲ ଦେଖିଆ, କୋଉ କାଳରୁ ନିୟମ ରହିଆସିଛି ବାହାଘର ପରେ ଝିଅଟା ଶାଶୁ ଘରକୁ ଯାଏ। ହେଲେ ଦେଇ ଆମର ବିଦେଶରୁ କି ପାଠ ପଢିକି ଆସିଛନ୍ତି କି ଜାଣି, କହୁଛନ୍ତି କଣ ନା ଶାଶୁ ଘରକୁ ଯିବେନି, ବରଂ ଜ୍ୱାଇଁ ବାବୁ ଏଇଠି ଆସି ରହିବେ। ଏ କୋଉ କାଳରୁ ନିୟମ ରହିଆସିଛି। ଆମ ଏ ଦେଇ ଜମା ଭଲ ଲୋକ ନୁହଁ। ଏକଥା କୋଉଠି ହେଲା ନା ଏଠା ହିଁ ହବ?
ହଁ, ଏଇଠି ହବ।
ଦେଇ,
ଯୁଗ ଯୁଗରୁ ରହି ଆସୁଥିବା ବ୍ୟବସ୍ଥାଟାକୁ ମୁଁ ପରିବର୍ତ୍ତନ କରିଦେବି। ଏ ପୁରୁଷ ପ୍ରଧାନ ସମାଜଟାକୁ ମୁଁ ନାରୀ ପ୍ରଧାନ ସମାଜରେ ରୂପାନ୍ତରିତ କରିଦେବି।
କିନ୍ତୁ କାହିଁକି ଦେଇ, କାହିଁକି ତମର ଏଭଳି ଅଜବ ଜିଦ୍?
ପୁରୁଷ ଯଦି ନିଜ ସୌନ୍ଦର୍ଯ୍ୟ ଆଉ ଯୌବନ ବଳରେ ଗୋଟେ ନାରୀକୁ ବିବାହ କରି ଡିକ୍ସନାରୀ ରକ୍ଷିତା ଏବଂ ଉପନାୟିକା ଭଳି ଶବ୍ଦ ସୃଷ୍ଟି କରିପାରୁଛି, ତାହେଲେ ମୁଁ କାହିଁକି ମୋ ରୂପ ଆଉ ଯୌବନ ବଳରେ ଗୋଟେ ପୁରୁଷକୁ ବିବାହ କରି ରକ୍ଷକ ଭଳି ଶବ୍ଦ ସୃଷ୍ଟି କରିପାରିବିନି?
ନା ନା, କର ଦେଇ କର, କିଏ ମନା କଲା କି? ହେଲେ ତମେ ଯୋଉ କଣ୍ଡିସନଟା ରଖିଛ, ଟିକେ କୋହଳ ହେଲେ ସିନା କିଏ ରାଜି ହବ।
ଯିଏ ମତେ ବାହା ହବ ସେ ମତେ ନୁହଁ, ମୁଁ ତାକୁ ଇଣ୍ଟରଭ୍ୟୁ କରିବି, ଏଇଆ ତ?
ଆଉ ଖାଲି ସେତିକି ନୁହେଁ ଦେଇ, ତାର ବାପା ମା ଆତ୍ମୀୟ ସ୍ୱଜନ କେହି ନଥିବେ, ଆଉ ଯଦି ବା ଥିବେ ବାହାଘର ପରେ ତାଙ୍କ ସହ ସବୁ ସମ୍ପର୍କ ତୁଟେଇବାକୁ ପଡିବ, ଆଉ ବାପା ମା ମରିଯାଇଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏଇଟା ଗୋଟେ କଥା।
ଏଇଟା ମୋର ନିହାତି ଆବଶ୍ୟକ, କାରଣ ସେଥିରେ ମୁଁ କମ୍ପ୍ରମାଇଜ କରିପାରିବିନି। ଏ ଶାଶୁ ଶ୍ୱଶୁର ନଣନ୍ଦ ଶବ୍ଦ ଗୁଡାକ ମୁଁ ବହୁତ ଘୃଣା କରେ। ତୁ କହିବା କଥା ମିଳିବେନି, ମିଳିବେ ବାପୁନି, ଢେର ମିଳିବେ।
ମୋର ବିଶ୍ୱାସ।
ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଠିଆ ହେଇ ମୁଁ ଯେତେବେଳେ ମୋ ରୂପ ଆଉ ନିଆଁରେ ଜଳିବି, ସେତେବେଳେ ଦୁନିଆ ଯାକର ପୁରୁଷ ଗୁଡାକ ସେ ନିଆଁରେ ପୋଡ଼ି ହେବାକୁ ପତଙ୍ଗ ଭଳି ଧାଇଁବେ ଯେ ତୁ ହିସାବ ବି କରିପାରିବୁନି।
ଆଉ ତମ କଥା ଯଦି ଦେଇ ସତ ହେଇଯାଏ, ତାହେଲେ ସେ ଶଳା ଗୁଡାକ ସବୁ ଯାକ ଭେଜାଲ ମାଲ। ଆଉ
ଭେଜାଲ ମାଲ ମାନେ?
ହଁ, ତାର ସମସ୍ତେ ଥିବେ, ହେଲେ ସେ କହିବ ମୋର କେହି ନାହାନ୍ତି। ଆଉ ଶଳାଟା ଯଦି ନିହାତି ଅକୃତଜ୍ଞ ହେଇଥିବ, ଲୋଭରେ ପଡି ବାପା ମାକୁ ଆସିଥିବ। ହେଲେ ମୋର ଯାହା ବିଶ୍ୱାସ ଏଭଳି କେହି ନଥିବେ।
ଏ ଚୁପ୍ କର ବେ। ଏ ଯେତେବେଳେ ଆସି ଗୋଟା ଦେଖିବ ଭଟର ଭଟର ହଉଥିବ। ଏବେ ତୋର କଣ ଆଉ କିଛି କାମ ଧନ୍ଦା ନାହିଁ ନା କଣ ବେ? ଇଏ ମା ନମିତା, ଇଏ ଭୁଆଁ ବିରାଟଟାକୁ କାହିଁ ଘରେ ରଖିଛୁ କହିଲୁ? ସବୁବେଳେ ରାବିଲା। ହେଇଟି ମା ନମିତା, ଇଏ ଭୁଆଁ ବିରାଡ଼ିର ରାବ ଭାରି ଅଶୁଭ।
ମାମୁଁ, ବାପୁନଟା ମୋର ଶଙ୍ଖି ବିରାଡ଼ି, ସେ କଣ କଳା ବିରାଡ଼ି ହେଇଛି କି?
ଆଚ୍ଛା ମାମୁଁ, ମୁଁ ତ ବିରାଡ଼ି ଅଶୁଭ ମାର୍କା, ତମେ ତ କାକ ପକ୍ଷୀ ଶୁଭ ସମ୍ବାଦର ବାହକ। ହେଲେ କାହିଁ ତମର କରାମତି? ଏପର୍ଯ୍ୟନ୍ତ ତ ଗୋଟିଏ କ୍ୟାଣ୍ଡିଡେଟ୍ ଠିକ କରିପାରିଲନି। ହଁ,
କରିଛି, କରିଛି ରେ।
ସତରେ?
ଇବେ କରିଛି କଣ ବେ? ଇଏ ସାଥିରେ ପରା ଧରିକିରି ଆଇଛି।
କାହିଁ?
ଇଏ ଭାଣିଜି ମୋର ଗୋଟା ଏତେ ଦିନେ ଏତେ ବଡ ଶୁଭ କାମ କରିବାକୁ ବାହାରିଛି। ଇଏ ମାମୁଁ ହିସାବରେ ମୁଁ କାନ୍ଧ ଲଗେଇବିନି? ଲଗେଇବି ନା। ଇଏ ବାପା ଅଭୟ, ଇଏ ବାପା ଭିତରକୁ ଆସ ବାପା, ଇଣ୍ଟରଭ୍ୟୁ ସମୟ ହେଇଗଲା, ଭିତରକୁ ଆସ।
ମାମୁଁ, ମାଲଟା କେମିତିକା, ଚାଲୁ ନା ସ୍ପେଶାଲ?
ପୁରା ସ୍ପେଶାଲ ରେ ମା।
ହଁ।
ଏଇ ଦେଖେ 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 ଦେଖେ, ତା ଚାଲିକି ଦେଖେ, ତା ଟାଣିକି ଦେଖେ, ରୂପକୁ ଦେଖେ।
ଏତେ ଆଉ ଖୁସି ହୁଅନି ମୋ ମାମୁଁ, ଆଗ ଇଣ୍ଟରଭ୍ୟୁଟା ସରୁ।
ଚୌହାନ ବାବୁ।
ଏ ବାପା ଅଭୟ, ଇଏ ହେଲେ ମୋର ଆମେରିକା ଫେରନ୍ତା ପ୍ୟାରି ପ୍ୟାରି ଭାଣିଜି, ବୁଝିଲ ବାପା? ଏଇ
ଏଇଟା ଓଡ଼ିଶା ମିଶ୍ର। ଏଠି ହାତ ଟେକା ନମସ୍କାରକୁ ସମସ୍ତେ ପସନ୍ଦ କରନ୍ତି।
ଶଳା ଦେଖନି, ଏ ପ୍ରଥମରୁ କଣ ଭାସିଗଲାଣି।
ଇଏ ବାପା ଅଭୟ, ଇଏ ଭାଣିଜି ମୋର ଆମେରିକା ଫେରନ୍ତା ହେଲେ କଣ ହେଲା, ଓଡ଼ିଆ ସଂସ୍କୃତି ଉପରେ ତାର ଅଗାଧ ଜ୍ଞାନ। ଇଏ ବାପା, ତମେ ତ ସ୍ୱାମୀ ସ୍ତ୍ରୀ ଏପର୍ଯ୍ୟନ୍ତ ହେଇନା, ତେଣୁ ନମସ୍କାର କଲେ କିଛି ଅସୁବିଧା ନାହିଁ। ହାତ ଟେକି ନମସ୍କାର କର ବାପା, କର, ହାତ ଟେକି ନମସ୍କାର କର।
ନମସ୍କାର।
ଆଚ୍ଛା, ତମ ନାଁଟା କଣ?
ଅଭୟ।
ଅଭୟ? ନା ରେ, ଅଭୟ କଣ? ଅଭୟ ମଲ୍ଲିକ ନା ଅଭୟ ଓଝା?
ନାଇଁ ନାଇଁ, ମୁଁ ଅଭୟ ସାମନ୍ତ, ଜାତିରେ ଖଣ୍ଡାୟତ।
ଶଳା ଦେଖନି, ଘରେ ପଶି ପଶି କଣ ତାଳ ବାଜିଲାଣି। ଏ ମାମୁଁ, ଏ ଲକ୍ଷଣ ଜମା ଭଲ ନୁହଁ ଆଉ।
ବେ ଚୁପ୍ କର। ଇଏ ମା ନମିତା, ଇଏ କଣ ତୋର ପଚାରି ଅଛି, ଦିପଦ ପଚାରିଦେଲୁ।
ଶୁଣ, ବାହାଘର ପରେ ଝିଅଟା ବାପ ଘରୁ ତା ଶାଶୁ ଘରକୁ ଯାଏ।
କିନ୍ତୁ ମୁଁ ମୋ ଘରୁ ଆସି ଏଠି ରହିବି। ମୁଁ ଆପଣଙ୍କ କଥାରେ ରାଜି।
ଶୁଣ, ବାହାଘର ପରେ ସବୁ ସ୍ତ୍ରୀ ମାନେ ସ୍ୱାମୀଙ୍କ ନିର୍ଦ୍ଦେଶରେ ଚାଲନ୍ତି, ଏଇଟା କିନ୍ତୁ ଏଠି ସମ୍ଭବ ନୁହଁ।
ମାନେ ଏ ବାପା, ମୋ ଭାଣିଜି କହିବା କଥା, ଇଏ ବାହାଘର ପରେ ତମେ ଯାହା କହିବ ସିଏ କରିବନି, କିନ୍ତୁ ସିଏ ଯାହା କହିବ ତମକୁ କରିବାକୁ ପଡିବ।
କରିବ ନୁହଁ, କରିବାକୁ ବାଧ୍ୟ, ସେଇଟା ଯେତେ ଅସାଧ୍ୟ ହେଲେ ବି।
କରିବି, ନିଶ୍ଚୟ କରିବି। ସ୍ୱାମୀ ଆଉ ସ୍ତ୍ରୀ, ପୁରୁଷ ଆଉ ନାରୀ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ହେଡ ହେଲେ ଆଉ ଜଣେ ହଉଛି ଟେଲ୍। ସ୍ୱାମୀ ହେଡ ଆଉ ନାରୀ ହଉଛି ଟେଲ୍। ଆଉ ସମୟ ଯେତେବେଳେ ବଦଳି ଯାଇଛି, ଆଗେ ହେଡ ଦ୍ୱାହି ଦେଇ ସ୍ୱାମୀମାନେ ଇନିଂସ ଓପନ କରୁଥିଲେ, ହେଲେ ଏବେ ଟେଲର ଦ୍ୱାହି ଦେଇ ନାରୀମାନେ ଇନିଂସ ଓପନ କରିବେ। ଇଏ ତ ବିବର୍ତ୍ତନ ଲକ୍ଷଣ, ଭବିଷ୍ୟତର ଆୱାଜ।
ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ସକାଳେ ସନ୍ଧ୍ୟାବେଳେ ପ୍ରଣାମ କରନ୍ତି,